ହସଖୁସିର ମାହୋଲ ଭିତରକୁ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ରଜରେ ଚାଲିଯାଇଛି ଜୀବନ। ନଈ ମଝିରେ ବଜ୍ରପାତ ପଡ଼ି ଜଣଙ୍କ ଜୀବନ ଯାଇଥିବା ବେଳେ ଦୁଇ ଜଣ ହୋଇଛନ୍ତି ଗୁରୁତର। ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର। ଯିଏ ଯେଉଁଠି ଥିଲେ ରଜ ପାଇଁ ଗାଁକୁ ଫେରୁଥିଲେ। ହେଲେ କିଏ ଜାଣିଥିଲା ମୃତ୍ୟୁ ଯେମିତି ନଦୀ ମଝିରେ ଛକି ବସିଥିଲା। ଏ କ୍ରମରେ ମଧ୍ୟାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଯିବା ସହ ପ୍ରବଳ ବେଗରେ ବର୍ଷା ପବନ ସହ ବିଜୁଳି ଘଡ଼ଘଡ଼ି କମ୍ପି ଉଠିଲା। ମହାକାଳପଡ଼ାର କିଛି ଶ୍ରମିକ ପାରାଦ୍ୱୀପରୁ କାମଧନ୍ଦା ସାରି ଚୌମୁହାଣୀ ଫେରିଘାଟରେ ଘରକୁ ଫେରୁଥିଲେ। ମାତ୍ର ଆଉ 30 ଫୁଟ ଦୂରତା ଅତିକ୍ରମ କରିଥିଲେ ଫେରିଘାଟ ଲାଗିଥାନ୍ତା କୂଳରେ। ହେଲେ ଡଙ୍ଗା ଚାଲୁଥିବା ସମୟରେ ହଠାତ୍ ଡଙ୍ଗା ଉପରେ ପଡ଼ିଲା ବଜ୍ରପାତ। ଡଙ୍ଗାରେ ଥିବା ପ୍ରଶାନ୍ତ ଦାସ, ଦୁଷ୍ମନ୍ତ ରାଉତ ଗୁରୁତର ହୋଇପଡ଼ିଲେ। ଡଙ୍ଗା କୂଳରେ ପହଞ୍ଚିବା ପରେ ଗୁରୁତର ଦୁଇ ଜଣଙ୍କୁ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଗଲା। ତେବେ ସେଠାରେ ପ୍ରଶାନ୍ତଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିବା ବେଳେ ଦୁଷ୍ମନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଉ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଏନେଇ ସୂଚନା ମିଳିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ ଚୌମୁହାଣୀ ଫେରିଘାଟରେ ଘଟିଛି ଅଘଟଣ। ତେବେ ଝଡ଼ ବର୍ଷା ସମୟରେ କାହିଁକି ଫେରିଘାଟ ଚାଳକ ଡଙ୍ଗା ପାର ଉତ୍ତର କଲେ, ବୁଦ୍ଧିଜୀବୀ ମହଲରେ ଏନେଇ ପ୍ରଶ୍ନ ଉଠୁଛି। ତେବେ ବଜ୍ରପାତରେ ପ୍ରାଣ ହରାଇଥିବା ପ୍ରଶାନ୍ତଙ୍କ ମୃତ ଶରୀର ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପ୍ରଶାନ୍ତଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତକ ହେଉଛନ୍ତି ବରକଧା ପଞ୍ଚାୟତର ସାଇଟି ବାଟି ଗାଁର ଏବଂ ତା ସହିତ ଆହତ ହେଉଛନ୍ତି ମଙ୍ଗଳପୁର ପଞ୍ଚାୟତ କୁମାରପଡ଼ା ଗାଁର ଦୁଷ୍ମନ୍ତ ରାଉତ। ବାବାଜୀ ରାଉତ ତେନ୍ତୁଳିକନ୍ଧାର ଆଉ ଜଣେ ଯିଏକି ଏଇ ନାଁରେ ଥିଲେ, ସେ ମଧ୍ୟ ଏଥିରେ ଆହତ ହୋଇଥିବା ଜଣାଯାଇଛି। ତେବେ ବେଆଇନ ଭାବେ ଚାଲୁଥିବା ଏହି ଫେରିଘାଟରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଧରି ପାରାଦ୍ୱୀପରୁ ଫେରୁଥିଲେ ଏହି ଫେରିଟି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।